ଓମ୍ ଶାନ୍ତି। 5/5/2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶ୍ରୀମତ ପାଳନ କରି ସମସ୍ତଙ୍କୁ ସୁଖ ଦିଅ। ଆସୁରୀ ମତରେ ଦୁଃଖ ଦେଇ ଆସିଛ, ଏବେ ସୁଖ ଦିଅ, ସୁଖ ନିଅ। ପ୍ରଶ୍ନ: ବୁଦ୍ଧିମାନ ସନ୍ତାନମାନେ କେଉଁ ରହସ୍ୟକୁ ବୁଝିବା କାରଣରୁ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିଥାନ୍ତି? ଉତ୍ତର: ସେମାନେ ଜାଣିଛନ୍ତି ଏହା ଦୁଃଖ-ସୁଖ, ହାରିବା ଜିତିବାର ଖେଳ। ଏବେ ଅଧାକଳ୍ପ ସୁଖର ଖେଳ ଚାଲିବ, ସେଠାରେ କୌଣସି ପ୍ରକାରର ଦୁଃଖ ନଥିବ। ଏବେ ଆମର ନୂଆ ରାଜଧାନୀ ଆସିବ, ସେଥିପାଇଁ ବାବା ନିଜର ପରମଧାମ ଛାଡ଼ି ଆମମାନଙ୍କୁ ପଢ଼ାଇବାକୁ ଆସିଛନ୍ତି। ତେଣୁ ଏବେ ପୁରୁଷାର୍ଥ କରି ଉଚ୍ଚ ପଦ ନେବାକୁ ହେବ। ଗୀତ: ବଦଲ ଯାଏ ଦୁନିଆ ନା ବଦଲେଙ୍ଗେ ହମ୍। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତର ଅର୍ଥକୁ ବୁଝିଲେ, ଏଠାରେ କୌଣସି ଶପଥ ନେବାର ଆବଶ୍ୟକତା ନାହିଁ। ଆତ୍ମାରେ ଏହି ଜ୍ଞାନ ରହିବା ଉଚିତ। ଆତ୍ମା ତମୋପ୍ରଧାନ ହେବା କାରଣରୁ ବିଲକୁଲ ଅଜ୍ଞାନୀ ହୋଇଯାଇଛି। ପିଲାମାନେ ଜାଣିଛନ୍ତି ଆମେ କେତେ ଅବୋଧ ଥିଲୁ, ଏବେ କେତେ ବୁଦ୍ଧିମାନ ହୋଇଯାଇଛୁ। ଅନ୍ୟ ସତ୍ସଙ୍ଗରେ ଏପରି କଥା ନାହିଁ। ସେମାନେ ଶାସ୍ତ୍ର ପୁରାଣ ରାମାୟଣ ଆଦି ପଢ଼ୁଛନ୍ତି, ଯାହାକି ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାରିଯାଉଛି, କୌଣସି ପ୍ରାପ୍ତି ହେଉନାହିଁ। ଯଜ୍ଞ, ତପ, ଦାନ ପୁଣ୍ୟ ଆଦି ବହୁତ କରୁଛନ୍ତି, ଏଣେତେଣେ ଧକ୍କା ଖାଉଛନ୍ତି, କିନ୍ତୁ କିଛି ବି ପ୍ରାପ୍ତି ନାହିଁ। ଏହି ଦୁନିଆରେ କେହି ବି ସୁଖୀ ନାହାନ୍ତି। ଏବେ ବାବା ସାରା ସୃଷ୍ଟିରେ ଜ୍ଞାନ ଦେଉଛନ୍ତି। ଏକମାତ୍ର ବାବା ହିଁ ସମସ୍ତଙ୍କୁ ସୁଖ ଶାନ୍ତି ଦେଉଛନ୍ତି। ମନୁଷ୍ୟ ତ ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ଭକ୍ତମାନେ ମଧ୍ୟ ମନେ ପକାଉଛନ୍ତି, ହେ ଦୁଃଖହର୍ତ୍ତା, ସୁଖକର୍ତ୍ତା, ସଦ୍ଗତିଦାତା ଆସ। ଦେଖ ଦୁନିଆରେ କ'ଣ ସବୁ ଚାଲିଛି। ସମସ୍ତେ ଦୁଃଖ ଅଶାନ୍ତି ଭିତରେ ଅଛନ୍ତି। କୌଣସି ବି ମନୁଷ୍ୟ ଜାଣିନାହାନ୍ତି ଯେ ଆମର ପିତା କିଏ, ତାଙ୍କଠାରୁ କେଉଁ ସମ୍ପତ୍ତି ମିଳୁଛି। କିନ୍ତୁ ବେହଦର ବାବାଙ୍କୁ ହିଁ ଜାଣିନାହାନ୍ତି। ଶାନ୍ତି ପାଇବା ପାଇଁ ଏଣେତେଣେ ଧକ୍କା ଖାଉଛନ୍ତି। ଏକଥା କିଏ କହୁଛି ଯେ ମନକୁ ଶାନ୍ତି ଦରକାର? ଆତ୍ମା କହୁଛି, ଏକଥା ମଧ୍ୟ ମନୁଷ୍ୟ ଜାଣିନାହାନ୍ତି। ଦେହ ଅଭିମାନ ରହିଛି ନା। ସାଧୁସନ୍ଥ ଆଦି ସବୁ ଦୁଃଖୀ ହୋଇଯାଇଛନ୍ତି। ସମସ୍ତେ ଶାନ୍ତି ଚାହୁଁଛନ୍ତି। ସାଧୁସନ୍ଥଙ୍କୁ ମଧ୍ୟ ବେମାରୀ ଆଦି ହୋଇଥାଏ, ଦୁର୍ଘଟଣା ହୋଇଥାଏ। ଦୁନିଆରେ ଦୁଃଖ ବ୍ୟତୀତ ଆଉ କିଛି ହିଁ ନାହିଁ। ଏବେ ତୁମେ ବୁଦ୍ଧିମାନ ହୋଇଯାଇଛ। ବାବା ବୁଝାଉଛନ୍ତି, ଡ୍ରାମାରେ ନୂଆ ଓ ପୁରୁଣା ଦୁନିଆ, ସୁଖ ଓ ଦୁଃଖର ଖେଳ ରହିଛି। ବାବା ତୁମ ବୁଦ୍ଧିରେ ତାଲା ଖୋଲିଛନ୍ତି ଓ ଅନ୍ୟ ସବୁ ମନୁଷ୍ୟଙ୍କର ବୁଦ୍ଧିରେ ଗଡରେଜର ତାଲା ଲାଗିଛି। ବିଲକୁଲ ହିଁ ତମୋପ୍ରଧାନ ବୁଦ୍ଧି ହୋଇଯାଇଛି। ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛ। ବାସ୍ତବରେ ଆମକୁ ବେହଦର ବାବା ମିଳିଛନ୍ତି। ସେ ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଶୁଣାଉଛନ୍ତି ଯେ ଏହି ଖେଳ କିପରି ତିଆରି ହୋଇଛି। ସୁଖ ସମୟରେ ଦୁଃଖର ଚିହ୍ନବର୍ଣ୍ଣ ନଥାଏ। ତୁମ ବୁଦ୍ଧିରେ ଅଛି ଯେ ଆମେ ବାବାଙ୍କଠାରୁ ସୁଖ ଶାନ୍ତିର ସମ୍ପତ୍ତି ବର୍ସା ନେଉଛୁ। ସତ୍ୟଯୁଗରୁ ଆରମ୍ଭ କରି ତ୍ରେତାର ଶେଷ ପର୍ଯ୍ୟନ୍ତ କୌଣସି ଦୁଃଖ ରହିବ ନାହିଁ। ଏବେ ତୁମେମାନେ ଆଲୋକରେ ଅଛ, ପୁରୁଷାର୍ଥ କରୁଛ ନିଜର ରାଜଧାନୀରେ ପରସ୍ପରଠାରୁ ଉଚ୍ଚ ପଦ ପାଇବା ପାଇଁ। ଏହା ହେଉଛି ବେହଦର ସ୍କୁଲ। ଏଠାରେ ବେହଦର ବାବା ପଢ଼ାଉଛନ୍ତି। ତୁମେ ଜାଣିଛ, ସେ ଆମର ଅତ୍ୟନ୍ତ ପ୍ରିୟ ବାବା, ଯାହାଙ୍କର ମହିମା ଅପରମ ଅପାର। ସେହି ସର୍ବୋଚ୍ଚ ପିତା ହିଁ ଏଠାରେ ଶ୍ରୀମତ ଦେଉଛନ୍ତି। ବାକି ସବୁ ମନୁଷ୍ୟମାନେ ଆସୁରୀ ମତରେ ପରସ୍ପରକୁ ଦୁଃଖ ହିଁ ଦେଉଛନ୍ତି। ତୁମମାନଙ୍କୁ ଶ୍ରୀମତ ଆଧାରରେ ସମସ୍ତଙ୍କୁ ସୁଖ ଦେବାକୁ ପଡ଼ିବ। ଏହି ଡ୍ରାମାରେ ଆମେ ଅଭିନେତା ଅଟୁ, ଏକଥା କେହି ବି ଜାଣିନାହାନ୍ତି। ତୁମେ ପିଲାମାନେ ହିଁ ଏବେ ଜାଣୁଛ ଯେ ଏହି ଡ୍ରାମାରେ ଭାରତବାସୀମାନଙ୍କର ଆଦିରୁ ଅନ୍ତ ପର୍ଯ୍ୟନ୍ତ ପାର୍ଟ ରହିଛି। ପୂର୍ବରୁ ତୁମେମାନେ କିଛି ବି ଜାଣିନଥିଲ। ଏବେ ତ ମୂଳ ବତନରୁ ଆରମ୍ଭ କରି ସୂକ୍ଷ୍ମ ବତନ, ସ୍ଥୂଳ ବତନ ସବୁକିଛି ଜାଣିଗଲଣି। ତୁମ ପାଖରେ ସତ୍ୟ ଜ୍ଞାନ ରହିଛି। ପରମପିତା ପରମାତ୍ମା ଆମକୁ ଏହାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ବାବା ଆମକୁ ତିନି ଲୋକର ପୂରା ଜ୍ଞାନ ଦେଉଛନ୍ତି। ଏହା କଣ୍ଟାର ଜଙ୍ଗଲ। ପିଲାମାନେ ଜାଣିଛନ୍ତି, ଏବେ ଆମେ କଣ୍ଟାରୁ ଫୁଲ ଅର୍ଥାତ୍ ମନୁଷ୍ୟରୁ ଦେବତା ହେଉଛୁ। ଏଠାରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦୁଃଖ ଦେଉଛନ୍ତି। ଗର୍ଭରେ ଥିବା ସନ୍ତାନ ମଧ୍ୟ ମା'କୁ କଷ୍ଟ ଦେଉଛି। ଏହା ବହୁତ ଛି ଛି ଅର୍ଥାତ୍ ବିକାରୀ ପୁରୁଣା ଦୁନିଆ। ଏହି ସୃଷ୍ଟିଚକ୍ରକୁ କେହି ବି ଜାଣିନାହାନ୍ତି।
ଆମେ କେଉଁଠାରୁ ଆସିଛୁ, କେତେ ଜନ୍ମ ନେଇଛୁ, ପୁଣି କୁଆଡ଼େ ଯିବୁ, କିଛି ବି ଜାଣିନାହାନ୍ତି। ବେହଦର ବାବା ଅର୍ଥାତ୍ ସମସ୍ତ ସୀତାମାନଙ୍କର ଏକମାତ୍ର ରାମ, ଯିଏକି ନିରାକାର ଅଟନ୍ତି। ତୁମେ ସମସ୍ତେ ହେଉଛ ସୀତା। ବାବା ହେଉଛନ୍ତି ବ୍ରାଇଡଗ୍ରୁମ୍ ଅର୍ଥାତ୍ ବର। ସେହି ଜଣେ ପତିଙ୍କର ସମସ୍ତେ ପତ୍ନୀ ଅଟନ୍ତି ବା ଭକ୍ତିନୀ ଅଟନ୍ତି। ତେବେ ଏହି ଦୁନିଆରେ ଯେଉଁ ସୀତାମାନେ ଅଛନ୍ତି, ସମସ୍ତେ ରାବଣର ଜେଲରେ ବନ୍ଦୀ ହୋଇ ଶୋକ କାଟିବାକୁ ଆସିଯାଇଛନ୍ତି। ସାରା ଦୁନିଆରେ ମନୁଷ୍ୟମାନେ ଏକମାତ୍ର ଭଗବାନଙ୍କୁ ହିଁ ମନେ ପକାନ୍ତି। ଭକ୍ତମାନଙ୍କର ରକ୍ଷକ ଭଗବାନଙ୍କୁ କହୁଛନ୍ତି, ତୁମେ ବର୍ତ୍ତମାନ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ଅଟ। ବ୍ରାହ୍ମଣମାନେ ଜାଣିଛନ୍ତି ଯେ ଆମକୁ ଶିବବାବା ପଢ଼ାଉଛନ୍ତି ଏବଂ ତାଙ୍କଠାରୁ ଆମକୁ ନିଶ୍ଚିତ ଭାବରେ ସମ୍ପତ୍ତି ମିଳୁଛି। ଶିବବାବା ସ୍ୱର୍ଗର ରଚୟିତା ମଧ୍ୟ ଅଟନ୍ତି। ସ୍ୱର୍ଗ କୁହ ଅଥବା ଦୈବୀ ରାଜଧାନୀ କୁହ, ଏହା ସ୍ୱର୍ଗର ରାଜଧାନୀ ଅଟେ ନା। ଲକ୍ଷ୍ମୀ-ନାରାୟଣ ସ୍ୱର୍ଗର ମାଲିକ ଅଟନ୍ତି। ଏକଥା ମଧ୍ୟ ବର୍ତ୍ତମାନ ତୁମେମାନେ ହିଁ ବୁଝୁଛ ଯେ ଏଠାରେ ସତ୍ୟଯୁଗ ଥିବା ସମୟରେ ଲକ୍ଷ୍ମୀ-ନାରାୟଣଙ୍କର ରାଜ୍ୟ ଥିଲା। ବର୍ତ୍ତମାନ କଳିଯୁଗ। ମନୁଷ୍ୟମାନେ ତ ବିଚରା ଘୋର ଅନ୍ଧକାରରେ ଥିବା ଯୋଗୁଁ କିଛି ହେଲେ ଜାଣିପାରୁ ନାହାନ୍ତି ଯେ ଏବେ କଳିଯୁଗର ଶେଷ ସମୟ ଏବଂ ବିନାଶ ନିକଟତର ହେଲାଣି। ତୁମେ ସବୁ ସୀତାମାନଙ୍କର ସଦ୍ଗତିଦାତା ଏକମାତ୍ର ରାମ ଅଟନ୍ତି। ସବୁ ସୀତାମାନେ ଦୁର୍ଗତିରେ ରହିଛନ୍ତି, କିନ୍ତୁ ଏକଥା କେହି ବି ବୁଝୁ ନାହାନ୍ତି ଯେ ଆମେ ଦୁର୍ଗତିରେ ଅଛୁ। ନିଜ ସାହୁକାରୀର ନିଶାରେ ରହିଛନ୍ତି। କହୁଛନ୍ତି ଆମର ଏତେ ଘର, ଧନ, ମହଲ ଅଛି। ହେଲେ କେହି ଜାଣିନାହାନ୍ତି ଯେ ଏବେ ଦୁଃଖର ଦୁନିଆ ବଦଳିବ। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ସବୁ ମାଟିରେ ମିଶିଯିବ। ଏବେ ଯାହା କିଛି ପୁରୁଣା ଦୁନିଆରେ ଦେଖୁଛ, ସବୁ ବିନାଶ ହୋଇଯିବ। ବିନାଶ ନିମନ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଏହା ସେହି ମହାଭାରତ ଲଢ଼େଇ, ସେହି ଗୀତାର ଭଗବାନ ଅଛନ୍ତି। କିନ୍ତୁ ବାବାଙ୍କ ଜୀବନ କାହାଣୀରେ ସନ୍ତାନର ନାମ ଲେଖିଦେଇଛନ୍ତି। ଏବେ ଶିବବାବା ତୁମକୁ ରାଜଯୋଗ ଶିଖାଉଛନ୍ତି। ସବୁଠାରୁ ବଡ଼ ଭୁଲ ହେଲା ଭଗବାନଙ୍କ ନାମକୁ ଲୁଚାଇ ଦେଇଛନ୍ତି। ତୁମେମାନେ ଜାଣିଛ ଆମକୁ କୌଣସି ମନୁଷ୍ୟ, ସାଧୁ-ସନ୍ଥ ପାଠ ପଢ଼ାଉ ନାହାନ୍ତି। ଆମକୁ ଶିବବାବା ପଢ଼ାଉଛନ୍ତି। ସେ ବାପା, ଶିକ୍ଷକ, ସଦ୍‌ଗୁରୁ ସବୁକିଛି ଅଟନ୍ତି। ଏହା ଭୁଲିବା ଅନୁଚିତ। ବାବା କହୁଛନ୍ତି, ସମସ୍ତେ ମୋର ସନ୍ତାନ, କିନ୍ତୁ ମୁଁ ସମସ୍ତଙ୍କୁ ପାଠ ପଢ଼ାଇବି ନାହିଁ। ମୁଁ ଭାରତବାସୀଙ୍କୁ ପୁନର୍ବାର ରାଜଯୋଗ ଶିଖାଇବାକୁ ଆସିଛି। ଭାରତବାସୀ ସ୍ୱର୍ଗବାସୀ ହୀରାତୁଲ୍ୟ ଥିଲେ, ଏବେ କଉଡ଼ି ସଦୃଶ ହୋଇଯାଇଛନ୍ତି। ଘରେ କେତେ ଅଶାନ୍ତି ହେଉଛି। କହୁଛନ୍ତି, ବାବା, ଆମକୁ କ୍ରୋଧ ଆସୁଛି, ପିଲାମାନଙ୍କୁ ମାରିବାକୁ ପଡୁଛି, ଡର ଲାଗୁଛି। ଆମେ ପାଞ୍ଚ ବିକାର ଶିବବାବାଙ୍କୁ ଦାନ ଦେଇ ଦେଇ ପୁଣି ଏପରି କାହିଁକି କରୁଛୁ? ବାବା ବୁଝାଉଛନ୍ତି, ବର୍ତ୍ତମାନ ସମସ୍ତଙ୍କୁ ପାଞ୍ଚ ବିକାରର ଗ୍ରହଣ ଲାଗିଛି। ଦେହ-ଅଭିମାନର ଭୂତ ଆସିଲେ ସବୁ ଭୂତ ଆସିଯାଆନ୍ତି। ତେଣୁ ବାବା କହୁଛନ୍ତି, ଦେହୀ-ଅଭିମାନୀ ହୁଅ, ବର୍ତ୍ତମାନ ତୁମକୁ ଜ୍ଞାନ ମିଳିଛି। ସତ୍ୟଯୁଗରେ ମଧ୍ୟ ଆମେ ଆତ୍ମା ଅଭିମାନୀ ଥିଲୁ। ଜାଣିଥିଲୁ ଆତ୍ମାର ଏହି ଶରୀର ପୁରୁଣା ହୋଇଗଲାଣି। ଆୟୁଷ ପୂରା ହୋଇଯାଇଥିବାରୁ ଏହାକୁ ଛାଡ଼ି ନୂଆ ନେବାକୁ ପଡ଼ିବ। ସର୍ପ ପୁରୁଣା କାତି ଛଡ଼ାଇ ନୂଆ ଧାରଣ କରିଥାଏ। ଏହା ସତ୍ୟଯୁଗ ନିମନ୍ତେ ଦୃଷ୍ଟାନ୍ତ। ସେଠାରେ ତୁମେ ଏହିପରି ଶରୀର ଛାଡ଼ିବ। ଦୁଃଖର କୌଣସି କଥା ରହିବ ନାହିଁ। ଏଠାରେ କେତେ ଦୁଃଖ ହେଉଛି, କାନ୍ଦିବାକୁ ପଡୁଛି। ଏବେ ତୁମେ ଜାଣୁଛ ଏହା ପୁରୁଣା ଶରୀର। ଏଠାରେ କୌଣସି ନୂଆ ଶରୀର ମିଳିବ ନାହିଁ। ଏହା ଅନ୍ତିମ ପୁରୁଣା ଜୋତା। ଏଥିରେ ତୁମେ ବିରକ୍ତ ହୋଇଗଲଣି। ସେଠାରେ ତ ଖୁସିରେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେବ। ଏହି କଥାକୁ ମଧ୍ୟ ତୁମେ ବୁଝୁଛ। ଏଠାକୁ କେତେ ନୂଆମାନେ ଆସୁଛନ୍ତି, କିନ୍ତୁ ବୁଝୁନାହାନ୍ତି। 2-4 ଦିନ ଏଠାରେ ବୁଝି ପୁଣି ଭୁଲିଯାଉଛନ୍ତି। ଯଦି ଭଲ ଭାବରେ ଶୁଣି ଖୁସି ହେବେ ତେବେ ପ୍ରଜାରେ ଆସିଯିବେ। ପ୍ରଜା ମଧ୍ୟ ଢେର ହେବେ ନା। ଏହା ହେଉଛି ଈଶ୍ୱରଙ୍କର ଦୁଆର ଅଥବା ତୁମେ ଈଶ୍ୱରଙ୍କର ଘରେ ବସିଛ। ପରମପିତା ନିଜ ପରମଧାମ ଛାଡ଼ି ଏଠାରେ ସାଧାରଣ ଶରୀରରେ ବସିଛନ୍ତି। ସେଠାରେ ତ ବାବାଙ୍କ ପାଖରେ ଆତ୍ମାମାନେ ରହୁଛନ୍ତି। ଏଠାରେ ସଙ୍ଗମରେ ନିଜେ ବାବା ଆସି ପତିତମାନଙ୍କୁ ପବିତ୍ର କରାଉଛନ୍ତି। ତାଙ୍କୁ ଶିବ ନିରାକାର ହିଁ କହୁଛନ୍ତି। ନିରାକାର ବାବାଙ୍କୁ ଆତ୍ମାମାନେ ହିଁ ଈଶ୍ୱରୀୟ ପିତା ବୋଲି କହି ଡାକୁଛନ୍ତି। ମନୁଷ୍ୟମାନେ ନ ବୁଝି ହେ ଈଶ୍ୱରୀୟ ପିତା ବୋଲି କହିଦେଉଛନ୍ତି। ଲକ୍ଷ୍ମୀ-ନାରାୟଣଙ୍କୁ ୟୁରୋପବାସୀ ମଧ୍ୟ ଭଗବତୀ ଭଗବାନ କହୁଛନ୍ତି। ଏମାନଙ୍କୁ ଏହିପରି କିଏ କରାଇଲା? ଦେବତାମାନଙ୍କୁ କହୁଛନ୍ତି, ଆପଣ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ପୁଣି ନିଜକୁ କ'ଣ କହୁଛନ୍ତି? ଏକଥା ଜାଣିନାହାନ୍ତି ଯେ ଏମାନେ ମଧ୍ୟ ଶିଷ୍ୟ, ଭାରତରେ ହିଁ ରାଜତ୍ୱ କରୁଥିଲେ। ତାଙ୍କ ଆଗରେ ମହିମା କରୁଛନ୍ତି ଓ ନିଜକୁ ନୀଚ ପାପୀ ବୋଲି କହୁଛନ୍ତି। କୃଷ୍ଣଙ୍କ ମନ୍ଦିରରେ ମଧ୍ୟ ମହିମା କରୁଛନ୍ତି, ମାତ୍ର ଶିବଙ୍କର ଏପରି ମହିମା କରିବେ ନାହିଁ। ତାଙ୍କର ମହିମା ଅଲଗା। ପ୍ରାୟତଃ ଶିବଙ୍କ ପାଖକୁ ଗଲେ କୁହନ୍ତି ଝୋଲା ଭରିଦିଅ, ପୁଣି କହନ୍ତି ସେ ଭାଙ୍ଗ ପିଅନ୍ତି, ଦୁଦୁରା ଖାଆନ୍ତି। ଆରେ ସେଠାରେ ଭାଙ୍ଗ ଦୁଦୁରା କୁଆଡ଼ୁ ଆସିବ? କିଛି ହେଲେ ବୁଝୁନାହାନ୍ତି। ମାଗୁଣି କରୁଛନ୍ତି, ସ୍ୱାମୀ ଦରକାର, ଅମୁକ ଦରକାର। ଦୀପାବଳିରେ ମଧ୍ୟ ଲକ୍ଷ୍ମୀ-ନାରାୟଣଙ୍କୁ ଆହ୍ୱାନ କରନ୍ତି, କିନ୍ତୁ ସେ କିଏ? ଏକଥା କାହାକୁ ବି ଜଣାନାହିଁ। 8-10ଟି ହାତ କାହାର କ'ଣ କେବେ ଥାଏ? ଏପରି ଚତୁର୍ଭୁଜ ରୂପ ଦେଖାଉଛନ୍ତି, କାହିଁକି ନା ପ୍ରବୃତ୍ତି ମାର୍ଗ ଅଟେ। ତାଙ୍କର ନାମ ବିଷ୍ଣୁ ରଖାଯାଇଛି। ଲକ୍ଷ୍ମୀ-ନାରାୟଣ ସତ୍ୟଯୁଗରେ ରହୁଥିଲେ। ମନୁଷ୍ୟମାନେ ଜାଣିନାହାନ୍ତି ଯେ ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ-ନାରାୟଣଙ୍କ ଦ୍ୱାରା ପାଳନ ହେଉଛି। ଚିତ୍ରରେ ଲକ୍ଷ୍ମୀଙ୍କୁ ଚାରି ହାତ ଦେଇ ଦେଇଛନ୍ତି। ଚାରି ଭୁଜା ଥିଲେ ତାଙ୍କ ସନ୍ତାନମାନଙ୍କର ମଧ୍ୟ ଚାରି ଭୁଜା ହେବା ଉଚିତ। କିଛି ହେଲେ ବୁଝୁନାହାନ୍ତି। ତୁମେ ଏବେ ବୁଝୁଛ, ବାବା ନ ଆସିବା ପର୍ଯ୍ୟନ୍ତ ଆମେ ବି କିଛି ଜାଣିନଥିଲୁ। ଏବେ ସାରା ବିଶ୍ୱରେ ଆଦି ମଧ୍ୟ ଅନ୍ତକୁ ଜାଣିଗଲୁଣି। ବାବା ଆସି ପତିତ ଦୁନିଆକୁ ପବିତ୍ର କରାଉଛନ୍ତି। ଡାକୁଛନ୍ତି ମଧ୍ୟ, ହେ ପତିତ-ପାବନ ଆସ। ପରମାତ୍ମା କିପରି ଆସିବେ? କିପରି ଆସି ପତିତମାନଙ୍କୁ ପାବନ କରାଇବେ? ବାବା କହୁଛନ୍ତି, 5000 ବର୍ଷ ପୂର୍ବରୁ ମୁଁ ଦୈବୀ ସ୍ୱରାଜ୍ୟ ସ୍ଥାପନ କରାଇଥିଲି। ପୁଣି ତୁମେ 84 ଜନ୍ମ କିପରି ନେଲ? ଏହି କଥା ଆଗରୁ ତୁମ ବୁଦ୍ଧିରେ ନଥିଲା। ଏହି କଥା ବ୍ରହ୍ମାଙ୍କୁ ମଧ୍ୟ ଜଣାନଥିଲା। ରାଧା-କୃଷ୍ଣ ଲକ୍ଷ୍ମୀ-ନାରାୟଣଙ୍କର ପୂଜା କରୁଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ରାଧା-କୃଷ୍ଣ ହିଁ ସ୍ୱୟଂବର ପରେ ଲକ୍ଷ୍ମୀ-ନାରାୟଣ ହୋଇଛନ୍ତି। ସେଥିପାଇଁ ରାଜକୁମାରୀ ରାଧା, ରାଜକୁମାର କୃଷ୍ଣ କୁହାଯାଉଛି। ସ୍ୱୟଂବର ପରେ ସେମାନେ ମହାରାଜା ମହାରାଣୀ ହେଉଛନ୍ତି। ଯିଏ ନିଜେ ନାରାୟଣ ହେଉଛନ୍ତି, ତାଙ୍କୁ ମଧ୍ୟ ଏକଥା ଜଣାନଥିଲା। କାହାକୁ ସାକ୍ଷାତକାର ହେଲେ ମଧ୍ୟ କିଛି ବୁଝିପାରୁନାହାନ୍ତି। ତଥାପି ଅଳ୍ପକାଳ ପାଇଁ ଭକ୍ତଙ୍କର ଭାବନା ପୂରା କରିବା ନିମନ୍ତେ ମୁଁ ସାକ୍ଷାତକାର କରାଉଛି। ଏଠାରେ ତ ସାକ୍ଷାତକାରର କଥା ନାହିଁ। ବାବା ତ ବୁଝାଉଛନ୍ତି, ସାକ୍ଷାତକାରର ମାୟା ପ୍ରବେଶ କରିଗଲେ ତୁମେ ପଥଭ୍ରଷ୍ଟ ହୋଇଯିବ। ଅନେକ ଆସି କହୁଛନ୍ତି, ଆମକୁ ଶିବବାବାଙ୍କ ସାକ୍ଷାତକାର ହେଉ। ଆରେ ତୁମକୁ ବୁଝାଯାଉଛି, ଜୁଳୁଜୁଳିଆ ପୋକ କେତେ ଛୋଟ ହେଲେ ମଧ୍ୟ ଆଖିକୁ ଦେଖାଯାଇଥାଏ। ଆତ୍ମା ତ ଏହାଠାରୁ ମଧ୍ୟ ଛୋଟ ବିନ୍ଦୁ ଅଟେ। ଆତ୍ମା ପରି ପରମାତ୍ମାଙ୍କ ରୂପ ମଧ୍ୟ ଛୋଟ। ସାକ୍ଷାତକାର ମଧ୍ୟ ସେହି ଛୋଟ ବିନ୍ଦୁରେ ହିଁ ହେବ। ଭ୍ରୂକୁଟି ମଧ୍ୟରେ ଏହି ଛୋଟ ବିନ୍ଦୁ ରହିଛି। ଆତ୍ମାର ସାକ୍ଷାତକାର ହେଲେ ମଧ୍ୟ କିଛି ବୁଝିବେ ନାହିଁ। ତୁମେ ଜାଣିଛ, ଏବେ ଆମେ ଶିବବାବାଙ୍କର ସନ୍ତାନ, ଆମେ ସବୁ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଶିବବାବାଙ୍କର ସମ୍ପତ୍ତି ନେଉଛୁ। ଏହା ହିଁ ଆମର ଲକ୍ଷ୍ୟ। ଆମେ ଛାତ୍ର ଅଟୁ ନା। ତୁମେ କହୁଛ, ବାବାଙ୍କଠାରୁ ସହଜ ରାଜଯୋଗ ଶିଖିବାକୁ ଆସିଛୁ। ଏହା ହିଁ ଲକ୍ଷ୍ୟ ଅଟେ। ଏକଥା ପିଲାମାନେ ଭୁଲିବା ଅନୁଚିତ। ଭକ୍ତିମାର୍ଗରେ ଭକ୍ତ ଲୋକେ ଦେବତାଙ୍କ ଚିତ୍ର ସାଥିରେ ରହିଥାନ୍ତି। ପୁଣି ତୁମକୁ ଏହି ତ୍ରିମୂର୍ତ୍ତିର ଚିତ୍ର ପକେଟରେ ରଖିବା ଦରକାର। ଏହି ଶିବବାବାଙ୍କ ଦ୍ୱାରା ଆମେ ଏପରି ଲକ୍ଷ୍ମୀ-ନାରାୟଣ ହେଉଛୁ। ଆଚ୍ଛା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା-ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1 ପଏଣ୍ଟ, ଶିବବାବାଙ୍କୁ ବିକାରଗୁଡ଼ିକ ଦାନ ଦେଇ ପୁନର୍ବାର କେବେ ବି ଫେରାଇ ନେବାର ନାହିଁ। ଦେହ ଅଭିମାନର ଭୂତଠାରୁ ନିଜକୁ ଦୂରେଇ ରଖିବାକୁ ହେବ। ଏହି ଗୋଟିଏ ଭୂତ ଦ୍ୱାରା ସବୁ ଭୂତ ଆସିଯାଇଥାନ୍ତି। ସେଥିପାଇଁ ଆତ୍ମା ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। ନମ୍ବର 2 ପଏଣ୍ଟ, ଧ୍ୟାନ ବା ସାକ୍ଷାତକାରର ଆଶା ରଖିବାର ନାହିଁ। ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ପୁରୁଷାର୍ଥ କରିବାକୁ ହେବ। ଶ୍ରୀମତ ଆଧାରରେ ସମସ୍ତଙ୍କୁ ସୁଖ ଦେବାକୁ ହେବ। ବରଦାନ, ସ୍ୱର ସ୍ମୃତିରେ ରହି ନିଜର ପ୍ରତ୍ୟେକ କର୍ମକୁ ସଂଯମ ଅର୍ଥାତ୍ ନିୟମରେ ପରିଣତ କରୁଥିବା ଅଧିକାରୀ ସ୍ୱରୂପ ହୁଅ। ଯେପରି ବ୍ରହ୍ମା ବାବା ସାକାରରେ ଥିବା ସମୟରେ ସ୍ୱର ସ୍ମୃତିରେ ରହୁଥିବା କାରଣରୁ ଯେଉଁଭଳି କର୍ମ କରିଯାଇଛନ୍ତି, ତାହା ବ୍ରାହ୍ମଣ ପରିବାର ପାଇଁ ସଂଯମରେ ପରିଣତ ହୋଇଯାଇଛି। ସ୍ୱସ୍ମୃତିର ନିଶାରେ ରହୁଥିବା କାରଣରୁ ଅଧିକାରୀ ପଣିଆର ସହିତ କହିପାରୁଥିଲେ ଯେ ସାକାର ଦ୍ୱାରା ଯଦି କୌଣସି ଓଲଟା କର୍ମ ହୋଇଯାଏ, ତେବେ ବାବା ତାକୁ ଠିକ୍ କରିଦେବେ। ତେବେ ସ୍ୱ-ସ୍ୱରୂପର ସ୍ମୃତିରେ ରହିବା ଦ୍ୱାରା ଏହିଭଳି ନିଶା ଏବଂ ନିଶ୍ଚୟ ରହୁଥିଲା ଯେ କୌଣସି କର୍ମ ଓଲଟା ହୋଇପାରିବ ନାହିଁ। ସେହିପରି ତୁମେମାନେ ମଧ୍ୟ ଯେତେବେଳେ ନିଜର ସ୍ୱ-ସ୍ୱରୂପର ସ୍ଥିତିରେ ସ୍ଥିତ ରହିବ, ସେତେବେଳେ ଯେଉଁ ସବୁ ସଂକଳ୍ପ ଉତ୍ପନ୍ନ ହେବ ବା ଯେଉଁ ବାଣୀ ଶୁଣାଇବ ବା ଯେଉଁ କର୍ମ କରିବ, ତାହା ହିଁ ନିୟମ ହୋଇଯିବ। ସ୍ଲୋଗାନ: ପ୍ରଥମେ ପବିତ୍ରତା ରୂପୀ ସ୍ତମ୍ଭକୁ ମଜବୁତ କର, ତେବେ ଏହି ସ୍ତମ୍ଭ ହିଁ ବତୀଘରର କାର୍ଯ୍ୟ କରିବ। ପ୍ରଥମେ ପବିତ୍ରତା ରୂପୀ ସ୍ତମ୍ଭକୁ ମଜବୁତ କର, ତେବେ ଏହି ସ୍ତମ୍ଭ ହିଁ ବତୀଘରର କାର୍ଯ୍ୟ କରିବ। ଓମ୍ ଶାନ୍ତି।